ପୁରୀରେ_ବୀଭତ୍ସ_ହତ୍ୟାକାଣ୍ଡ, ଶବଦାହ ପାଇଁ ଆସି ଶବ ପାଲଟିଲେ ଯୁବକ। ଗତକାଲି ବିଳମ୍ବିତ ରାତିରେ ସ୍ୱର୍ଗଦ୍ବାର ସମ୍ମୁଖରେ ଜଣଙ୍କୁ ହତ୍ୟା କରାଯାଇଛି। ମୃତ ଯୁବକ ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡା ଗାଁର ରଞ୍ଜନ ଦାସ ବୋଲି ଜଣାପଡ଼ିଛି। ବନ୍ତରୁ ସମ୍ପର୍କୀୟଙ୍କର ଶେଷକୃତ୍ୟ ପାଇଁ ଆସିଥିଲେ ରଞ୍ଜନ। ଚୈତନ୍ୟ ଛକରେ ଜଣେ ଯୁବକଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଆଉ ଶେଷକୃତ୍ୟ ପରେ ସ୍ୱର୍ଗଦ୍ୱାର ବାହାରକୁ ଯିବା ସମୟରେ ଜଣେ ଯୁବକଙ୍କ ସହିତ ବଚସା ହୋଇଥିଲା। ବଚସା ପରେ ରଞ୍ଜନକୁ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଆଉ ଘଟଣାସ୍ଥଳରେ ରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ସାଙ୍ଗରେ ଥିବା ଆଉ ଜଣେ ଯୁବକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଗୁରୁତର ଆହତ ଯୁବକ ହେଉଛନ୍ତି ମାନସ ରଞ୍ଜନ ନାୟକ। ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ସାମୁଦ୍ରିକ ଥାନା ପୋଲିସ। ଅଧିକ ସୂଚନା ପାଇଁ ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଏ ଘଟଣା କଣ, ଏମିତି କଣ ଘଟିଲା ଯେ ସ୍ୱର୍ଗଦ୍ୱାର ସମ୍ମୁଖରେ ମୁଣ୍ଡ ଗଡ଼ିଛି? କିଏ ଆଉ କାହିଁକି ଘଟାଇଲା ଏହି ହତ୍ୟାକାଣ୍ଡ?
ମୁକେଶ, ଗୋଟେ ବିରାଟ ଏକ ସମ୍ବେଦନଶୀଳ ଘଟଣା ଘଟି ଯାଇଛି, ବିଳମ୍ବିତ ରାତ୍ରରେ ଘଟି ଯାଇଛି। ଭଦ୍ରକ ବନ୍ତରୁ ଆସିଥିଲେ ରଞ୍ଜନ ଏବଂ ତାଙ୍କର ଜଣେ ପଡୋଶୀଙ୍କର ମୃତ୍ୟୁ ହେଇଯାଇଥିଲା। ଜଣେ ବୃଦ୍ଧାଙ୍କର ଶବଦାହ କରିବା ପାଇଁ ସେମାନେ ଆସିଥିଲେ ଏବଂ ରାତ୍ର ସମୟରେ ଯେତେବେଳେ ଆବଶ୍ୟକତା ପଡିଥିଲା ଅସ୍ଥି ନେବା ପାଇଁ, ପଇଡର ଆବଶ୍ୟକତା ରହିଥାଏ ଅସ୍ଥିକି ଧୌତ କରିବା ପାଇଁ, ଗୋଟେ ପଇଡ କିଣିବା ପାଇଁ ତିନି ଜଣ ସାଙ୍ଗ ସେମାନେ ସେ ବନ୍ତରୁ ଯେଉଁମାନେ ଆସିଥିଲେ, ସେମାନେ ଆସିଥିଲେ ବାହାରକୁ ଚୈତନ୍ୟ ଛକ ପର୍ଯ୍ୟନ୍ତ। ସେଠାରେ ତାଙ୍କ ଭିତରେ ଯାହା ବଚସା ହୋଇଥିଲା ଏବଂ ସେ ସମୟରେ ବାଲିସାହିର ତନ୍ମୟ ସେ ବାଟ ଦେଇ ଯାଉଥିବା ସମୟରେ କେଉଁଠି ନା କେଉଁଠି ତାଙ୍କ ଉଭୟଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି ହେଲା, ଯାହା ପ୍ରାଥମିକ ଭାବେ ସୂଚନା ଦେଇଛନ୍ତି ପୁରୀ ସି ବିଚ୍ ଥାନାର ଆଇଆଇସି। ଏବଂ ଏଇ ଯୋଉ ବଚସା ହଉଥିବା ସମୟରେ ତିନି ଜଣ ସାଙ୍ଗଙ୍କ ଭିତରେ ତନ୍ମୟ କେଉଁଠି ନା କେଉଁଠି ତାଙ୍କୁ ଛଡେଇବା ପାଇଁ ଯାଇଥିଲେ, ଯାହା ପ୍ରାଥମିକ ସୂଚନା ମିଳିଛି। କିନ୍ତୁ ପରବର୍ତ୍ତୀ ସମୟରେ ତନ୍ମୟକୁ ଆକ୍ରମଣ କରିଥିଲେ ଏମାନେ ଏବଂ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ରଞ୍ଜନଙ୍କର ମୃତ୍ୟୁ ଘଟିଥିଲା। ଛୁରାରେ ଆଘାତ ମିଳିଲା ଏବଂ ଛୁରାରେ ଆକ୍ରମଣରେ ରଞ୍ଜନଙ୍କର ମୃତ୍ୟୁ ଘଟିଲା ଏବଂ ଘଟଣାସ୍ଥଳରେ ତାଙ୍କର ସାଙ୍ଗ ମାନସ ମଧ୍ୟ ଆହତ ହେଲେ। ପୁରୀ ବଡ ଡାକ୍ତରଖାନାକୁ ତାଙ୍କୁ ନିଆଗଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରାଗଲା। ପରବର୍ତ୍ତୀ ସମୟରେ ପିସିଆର ମାଧ୍ୟମରେ ତନ୍ମୟଙ୍କୁ ଧରି ପାରିଥିଲା ପୁରୀ ସି ବିଚ୍ ଥାନା ପୋଲିସ। ତାଙ୍କୁ ପଚରାଉଚରା କରୁଛି, କଣ ସେ ଘଟଣା ରହିଥିଲା ପୁରାପୁରି ବିସ୍ତୃତ ଭାବେ ତଥ୍ୟ ନଉଛି ସି ବିଚ୍ ଥାନା ପୋଲିସ। ସେପଟେ ପୋଷ୍ଟମର୍ଟମ ଆଦି କରାଯାଉଛି। ତେଣୁ ଆମେ କହିପାରିବା ବିରାଟ ଏକ ସମ୍ବେଦନଶୀଳ ଘଟଣା ଏବଂ ଅଭାବନୀୟ ଘଟଣା ଗତକାଲି ରାତ୍ରରେ ଘଟି ଯାଇଛି।
ମଧୁସୂଦନ, ଏ ହତ୍ୟାକାଣ୍ଡରେ କେତେ ଜଣଙ୍କର ସମ୍ପୃକ୍ତି? ଯୋଉ ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, କେବଳ ସେ ଏକା ହିଁ ହତ୍ୟାକାଣ୍ଡ ଭିଆଇଛି ନା ଏକାଧିକ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଛି?
ଯାହା ସି ବିଚ୍ ଥାନା ପୋଲିସ ତରଫରୁ ସୂଚନା ମିଳିଛି, ତନ୍ମୟ ଯିଏ କି ବଣ୍ଟି, ତାଙ୍କର ଓରଫ ବଣ୍ଟି, ସେ ସେଇ ବାଟ ଦେଇ ବାଲିସାହିକି ଯାଉଥିବା ସମୟରେ ଏକୁଟିଆ ଏ ଘଟଣା ଘଟାଇଛନ୍ତି ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। ତେଣୁ କିନ୍ତୁ ଘଟଣା ଯୋଉଭଳି ଭାବେ ଛୁରାରେ ଆକ୍ରମଣ ଏ ଘଟଣା ଘଟିଛି, ତାହା ଏକୁଟିଆ ସମ୍ଭବ ହୋଇ ନଥାଇପାରେ। ତେଣୁ ପୋଲିସ ତାଙ୍କୁ ଧରି ପଚରା ଉଚରା କରୁଛି, କାରଣ ଶବଦାହ କରିବା ପାଇଁ ଆସିଥିଲେ ସେମାନେ। ଶବଦାହ କରିବା ସମୟରେ ଆବଶ୍ୟକତା ରହିଥିଲା ପଇଡର, ତେଣୁ ସେଠି ଯୋଉ ଆକ୍ରମଣର ଶିକାର ହେଲେ, ନିଜେ ଶବ ପାଲଟି ଗଲେ। ଏଭଳି ଗୋଟେ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ସି ବିଚ୍ ଥାନା ପୋଲିସ ଏବଂ ନିଜେ ପୁରୀର ଏସପି ମଧ୍ୟ ପ୍ରତ୍ୟକ୍ଷ ଭାବେ ଘଟଣାର ତଦନ୍ତ କରୁଛନ୍ତି। ତେଣୁ ଆମେ କହିପାରିବା ଯାହାକୁ ଧରି ଅଟକ ରଖି ପଚରାଉଚରା କରାଯାଉଛି, ତାଙ୍କଠାରୁ ମଧ୍ୟ ସବିଶେଷ ତଥ୍ୟ ଆସିବ ଯେ ଏଥିରେ ଆଉ କିଏ ସମ୍ପୃକ୍ତି ଅଛନ୍ତି ନା ଏକୁଟିଆ ରହିଛନ୍ତି। ଏବଂ ତିନି ଜଣ ସାଙ୍ଗଙ୍କ ଭିତରେ ଯୋଉ ବଚସା ହେଲା, ବଚସାକୁ ସମାଧାନ କରିବା ପାଇଁ ସେ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଲା।
ତଦନ୍ତ ଜାରି ରହିଛି ଏବଂ ଜଣେ ଅଭିଯୁକ୍ତକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ।